8:30 ସୁଦ୍ଧା ରାଜ୍ୟର 6 ସହରରେ ତାପମାତ୍ରା 30 ଡିଗ୍ରୀ ଉପରେ ରହିଛି। ସକାଳ 8:30 ସୁଦ୍ଧା ବାଲେଶ୍ୱରରେ ସର୍ବାଧିକ ତାପମାତ୍ରା 33 ଡିଗ୍ରୀ ଛୁଇଁଛି ଏବଂ ବର୍ତ୍ତମାନ ଯଦି ଅପଡେଟ୍ କହିବା, ସକାଳ 10ଟା ସୁଦ୍ଧା ଭୁବନେଶ୍ୱରର ତାପମାତ୍ରା 32 ଡିଗ୍ରୀ କ୍ରସ୍ କରିସାରିଲାଣି। ପୁରୀରେ 32.2 ଡିଗ୍ରୀ ରେକର୍ଡ କରାଯାଇଛି। ସକାଳ 10ଟା ସୁଦ୍ଧା ରାଜଧାନୀର ପାରଦ ମଧ୍ୟ 32 ଡିଗ୍ରୀ ଛୁଇଁଛି। ଆଜି ଭୁବନେଶ୍ୱର ସର୍ବୋଚ୍ଚ ତାପମାତ୍ରା 41 ଡିଗ୍ରୀ ଛୁଇଁବାର ପୂର୍ବାନୁମାନ କରାଯାଉଛି। ଖରାରେ ସିଝୁଛି ସାରା ଓଡ଼ିଶା। ଗତକାଲି 40 ଡିଗ୍ରୀ ଉପରେ ଥିବାବେଳେ 14 ସହରର ତାପମାତ୍ରା। ଆଜି ଏହି ତାପମାତ୍ରା ଆହୁରି ବଢ଼ିବାର ଗୋଟେ ପ୍ରକାର ପୂର୍ବାନୁମାନ କରୁଛି ପାଣିପାଗ ବିଭାଗ।
ଏବଂ 43 ଡିଗ୍ରୀ ସହିତ ଝାରସୁଗୁଡ଼ା ସବୁଠାରୁ ତାତିଲା ସହର ଥିବାବେଳେ ବାରିପଦାରେ 42.5 ଡିଗ୍ରୀ ରେକର୍ଡ କରାଯାଇଥିଲା। ଆଜି ମଧ୍ୟ ଅସହ୍ୟ ତାତି ଅନୁଭୂତ ହେବ। ଆସନ୍ତା 3 ଦିନ ଯାଏ ଅସ୍ତବ୍ୟସ୍ତ କରିବ ତାତି। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ଆକଳନ ଅନୁସାରେ ଆଜିଠାରୁ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ହେବ। ଅଧା ଓଡ଼ିଶା 40 ଡିଗ୍ରୀ ଉପରେ ରହିବ। ଆସନ୍ତାକାଲି ପଣା ସଂକ୍ରାନ୍ତିରେ ଚଳିତ ବର୍ଷର ତାତି ସମସ୍ତ ରେକର୍ଡ ଭାଙ୍ଗିବାର ସମ୍ଭାବନା ରହିଛି। ଅନିତା ଦାସ ଆମ ପ୍ରତିନିଧି ଆମ ସହିତ ସିଧାସଳଖ ରହୁଛନ୍ତି। ଅନିତା, ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆଉ ଅଧିକ ସୂଚନା କ'ଣ ମିଳିପାରୁଛି ଆଗାମୀ ପାଣିପାଗକୁ ନେଇକରି ବା ଆଗାମୀ ଖରାର ଯେଉଁ ହିଟ୍ୱେଭ୍ ୱାର୍ଣ୍ଣିଂ କଥା କୁହନ୍ତୁ ବା ପାରଦ ବଢ଼ିବା କଥା କୁହନ୍ତୁ?
ଦେଖନ୍ତୁ, ରାଜ୍ୟରେ ବର୍ତ୍ତମାନ ହିଟ୍ ୱେଭ୍ କଣ୍ଡିସନ ବା ଗ୍ରୀଷ୍ମ ପ୍ରବାହକୁ ନେଇକି 15 ତାରିଖ, 13ରୁ 15 ତାରିଖ ଯାଏଁ ହିଟ୍ ୱେଭ୍ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଆଜିଠାରୁ 15 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ ଯଦି କହିପାରିବା ଅଧିକ ଖରା ହେବ। ସେଥିପାଇଁ ଯଦି ଦେଖିବା କେଉଁ କେଉଁ ଜିଲ୍ଲା ଗୁଡ଼ିକ ରହିଛି, ତେବେ ଆପଣଙ୍କର ଆଜି ଯଦି ଦେଖିବା ତେବେ ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର ଏଇ ଚାରୋଟି ଜିଲ୍ଲାରେ ମଧ୍ୟ ଯଦି କହିବା ଅଧିକ ଖରାର ପ୍ରଭାବ ଦେଖାଯିବ। ଏଥିସହିତ ଆପଣଙ୍କର ଯଦି କହିବା ଆସନ୍ତାକାଲି ମଧ୍ୟ ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ଦେଓଗଡ଼, ତା ସହିତ ଅନୁଗୁଳ, ବାଲେଶ୍ୱରରେ ମଧ୍ୟ ଗ୍ରୀଷ୍ମ ପ୍ରଭାବ ରହିବ। ଏବଂ 15 ତାରିଖରେ ଯଦି ଦେଖିବା ଆପଣଙ୍କର କେଉଁଝର, ଦେଓଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ଦେଓଗଡ଼, ବୌଦ୍ଧ ଏବଂ କନ୍ଧମାଳ ଏ ସମସ୍ତ ଜିଲ୍ଲାରେ ପ୍ରବଳ ଖରା ଅନୁଭୂତ ହେବ ନାହିଁ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ବା ସତର୍କତା ଅବଲମ୍ବନ କରିବା ପାଇଁ ଆଲର୍ଟ କରାଯାଇଛି। ସବୁଠୁ ବଡ଼ କଥା ହେଉଛି ସ୍ମାର୍ଟ ସିଟି ଭୁବନେଶ୍ୱରରେ ସକାଳ 7:30ରୁ ହିଁ ଯଦି ଦେଖିବା ଗ୍ରୀଷ୍ମର ପ୍ରଭାବ ଅନୁଭୂତ ହେଉଛି। ଭୁବନେଶ୍ୱର ସହରରେ ଆମେ ଯେହେତୁ ବୁଲୁଛୁ, ପ୍ରଚଣ୍ଡ ଖରା ଅନୁଭୂତ ହେଉଛି। ଦ୍ୱିତୀୟ କଥା ହେଉଛି ସାଧାରଣତଃ ଲୋକମାନେ ବାହାରକୁ ବାହାରିକି ଆସିବା ପାଇଁ, ଘରୁ ବାହାରିକି ଆସିବା ପାଇଁ ମଧ୍ୟ ଅମଙ୍ଗ ହେଉଛନ୍ତି, କାହିଁକି ଏତେ ମାତ୍ରାରେ ଖରା। ଗତ 24 ଘଣ୍ଟା ଯଦି ଦେଖିବା ଆପଣଙ୍କର 39.8 ଗତକାଲି ଯେଭଳି ଭାବେ ରେକର୍ଡ କରାଯାଇଥିଲା ଭୁବନେଶ୍ୱରରେ ଏବଂ ଆଜି ସକାଳ ମଧ୍ୟ ଯଦି କହିପାରିବା 32 ଡିଗ୍ରୀ ପାର କରିସାରିଲାଣି ଭୁବନେଶ୍ୱର। ସେଇ ଅନୁସାରେ ଗତକାଲି ଯେଭଳି ଭାବେ 14ଟି ଜିଲ୍ଲାରେ ଆପଣଙ୍କର 40 ଡିଗ୍ରୀରୁ ଅଧିକ ତାପମାତ୍ରା ରହିଥିଲା, ଆଜି ମଧ୍ୟ ସମାନ ଭାବେ ରାଜ୍ୟର ଅନେକ ଜିଲ୍ଲାରେ ଯଦି କହିବା, ଅଧା ଜିଲ୍ଲାରେ ଯଦି କହିପାରିବା 40 ଡିଗ୍ରୀ ଛୁଇଁପାରେ। ଭୁବନେଶ୍ୱରରେ ମଧ୍ୟ 41 ବା 41 ଡିଗ୍ରୀ ତାପମାତ୍ରା ଛୁଇଁବା ନେଇ ପୂର୍ବାନୁମାନ କରାଯାଉଛି। ସବୁଠୁ ବଡ଼ କଥା ହେଉଛି ଯେଉଁମାନେ ଶିଶୁ ରହିଛନ୍ତି ବା ବୃଦ୍ଧ ରହିଛନ୍ତି, ସେମାନେ ଏଭଳି ଖରାରେ ବାହାରକୁ ନ ଯିବା ପାଇଁ ପାଣିପାଗ ବିଶେଷଜ୍ଞମାନେ ବାରମ୍ବାର ସତର୍କ କରାଉଛନ୍ତି, ସୂଚନା ଦେଉଛନ୍ତି। ତାହା ନିହାତି ରୂପେ ସମସ୍ତେ ଏଇଟା ମାନିବା ଦରକାର। ଦ୍ୱିତୀୟ କଥା ହେଉଛି ବର୍ତ୍ତମାନ ଯେହେତୁ ଟ୍ୱିନ୍ ସିଟି କଟକ ଭୁବନେଶ୍ୱରରେ 39.8 ଗତ 24 ଘଣ୍ଟାରେ କ୍ରସ୍ କରିଛି, ଆଜି 40 ଛୁଇଁପାରେ। ତେବେ ନିହାତି ରୂପେ ଟ୍ୱିନ୍ ସିଟି ବାସିନ୍ଦାମାନଙ୍କ ପାଇଁ ମଧ୍ୟ ଗୋଟେ ଆଲର୍ଟ, ଯେଉଁମାନେ ବାହାରକୁ ବାହାରୁଛନ୍ତି ଖରାରେ। ଏଭଳି ସ୍ଥିତି ଆପଣଙ୍କର 15 ତାରିଖ ପର୍ଯ୍ୟନ୍ତ ଲାଗି ରହିବ। ଆସନ୍ତାକାଲି ପଣା ସଂକ୍ରାନ୍ତି ରହିଛି, ଆସନ୍ତାକାଲି ମଧ୍ୟ ଅଧିକ ଖରାର ଯଦି କହିବା ଦାଉ ରାଜଧାନୀବାସୀ ସହିବେ। ତେଣୁକରି ନିହାତି ରୂପେ ସମସ୍ତଙ୍କ ପାଇଁ ଗୋଟେ ସତର୍କତା ନିହାତି ରୂପେ ଅବଲମ୍ବନ କରିବା ଦରକାର। ଯେହେତୁ ବର୍ତ୍ତମାନ ଜଳୀୟ ବାଷ୍ପ ନାହିଁ, ତେଣୁକରି ଅଧିକ ମାତ୍ରାରେ ଖରାର ପ୍ରକୋପ ଅନୁଭୂତ ହେଉଛି। କିନ୍ତୁ 16 ତାରିଖ ପରଠାରୁ ସାମାନ୍ୟ ସ୍ଥିତି ପରିବର୍ତ୍ତନ ହୋଇପାରେ ଯଦି କହିପାରିବା ଏବଂ ସେଇ ଅନୁସାରେ କାଳବୈଶାଖୀ ବର୍ଷା 16 ତାରିଖ ଠାରୁ ସାମାନ୍ୟ ଯାହା ଟ୍ରପ୍ ଲାଇନ୍ର ଆକଳନ କରାଯାଉଛି 16 ତାରିଖରେ, ତେଣୁକରି ସେଦିନ ସାମାନ୍ୟ କେତେକ ଜିଲ୍ଲାରେ କାଳବୈଶାଖୀ ଜନିତ ବର୍ଷା ହେଇପାରେ। କିନ୍ତୁ ମୋଟାମୋଟି ଭାବେ ଆମେ କହିପାରିବା ଆସନ୍ତା 15 ତାରିଖ ଯାଏ ରାଜ୍ୟରେ ଗ୍ରୀଷ୍ମ ପ୍ରଭାବ ଦାଉ ରହିବ। ରାଜ୍ୟର ଅନେକ ଜିଲ୍ଲାରେ ଏଭଳି ସ୍ଥିତି ଅନୁଭୂତ ହେବ। ଖରା ସହିତ ଗୁଳୁଗୁଳି ଏବଂ ଝାଞ୍ଜି ପବନ ମଧ୍ୟ ଅନୁଭୂତ ହେଉଛି।
ବିଲକୁଲ ଅନିତା, ଯାହା ଆପଣ ସୂଚନା ଦେଉଛନ୍ତି, ପାଣିପାଗ ବିଶେଷଜ୍ଞମାନେ ଏ ପ୍ରକାର ମତାମତ ରଖିଛନ୍ତି ଏବଂ ଅନିତା ରହିଥିଲେ ଆମ ସହିତ, ଅଧିକ ସୂଚନା ଆମକୁ ଦେଉଥିଲେ। ଏବଂ ଯାହା ସୂଚନା ରହୁଛି ଆଗାମୀ 3-4 ଦିନ ବା ଯେଉଁ 15 ତାରିଖ କଥା କୁହାଯାଉଛି, ଇଏ କଷ୍ଟଦାୟକ ଟିକେ ରାଜ୍ୟବାସୀଙ୍କ ପାଇଁ ହେବାର ବହୁତ ମାତ୍ରାରେ ସମ୍ଭାବନା ରହୁଛି। ସେଥିପାଇଁ ସତର୍କତାମୂଳକ ପଦକ୍ଷେପ ନେବା ପାଇଁ ମଧ୍ୟ ନିର୍ଦ୍ଦେଶନାମା ମଧ୍ୟ ଜାରି କରାଯାଇଛି।